ଦୁର୍ଗା ପୂଜା ନିମନ୍ତେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଏ ସମସ୍ତଙ୍କର ଯୋଉ ଗଣପର୍ବ ଅଛି, ତା ପାଇଁ ଆମର ଵଲାଙ୍ଗୀର ପୋଲିସ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମର ପୁରା ଯୋଉ ଜିଲ୍ଲାରେ ଅଲଗା ଅଲଗା ଜାଗାରେ ଫେଷ୍ଟିଭାଲ୍ସ, ତଥାପି ଟାଉନର ଯୋଉ ବଡ଼ 23ଟା ମେଢ଼ ଅଛି, ତା ପାଇଁ ବି ଆମର ଆରାଉଣ୍ଡ 17 ପ୍ଲାଟୁନ ଫୋର୍ସ ଲାଗୁଛନ୍ତି, 70ରୁ ଉର୍ଦ୍ଧ୍ୱ ଅଫିସର୍ସ, ତ ସେଇ ଯୋଉ ଫିଲ୍ଡର ଅଫିସର୍ସ ଅଛନ୍ତି ଥାନା ଗୁଡ଼ିକର, ସେ ବି 200ର ଉର୍ଦ୍ଧ୍ୱ ହୋମଗାର୍ଡ ଆମର ଡିପ୍ଲୟମେଣ୍ଟ ହେଇଛି। ସେ ଯୋଉ ଅଲଗା ଅଲଗା ଇଏ ଅଛି ଆମର ପଣ୍ଡଳରୁ ନେଇକି, ତା ସହିତ ଆମର ଯୋଉ ଟ୍ରାଫିକର ଆରେଞ୍ଜମେଣ୍ଟ ଥାନ୍ତୁ, କିଛି ଜାଗାରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ, ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। ଆଜି ବ୍ରିଫିଂ ପରେ ସେମାନେ ସବୁ ଡ୍ୟୁଟି ଆଜିଠୁ ହିଁ ଆରମ୍ଭ ହେଉଛି। ନାକା ବି ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ନାକା ବି କରାହେଇଛନ୍ତି ତିନିଟା ଜାଗାରେ, ତଥାପି ତତ୍ସହିତ ଟାଉନର ଯୋଉ ଅଛନ୍ତି ଚାରିଟା ମେନ୍ ଏଣ୍ଟ୍ରି ପଏଣ୍ଟସରେ ବି ଆମର ରାତି ପାଇଁ ନାକାର ଆରେଞ୍ଜମେଣ୍ଟ କରାହେଇଛନ୍ତି। ତଥାପି ଆମର କିଛି ମୋଟର ସାଇକେଲ, ବାଇକ୍ ପାଟ୍ରୋଲିଂର ବି ଯୋଉ ଗତ 2 ମାସ ଭିତରୁ ଚାଲି ଆସିଛି, ସେଟା ବି ଆମର ଏ ଭିତରେ କଣ୍ଟିନ୍ୟୁ ରହିବ। ଇଏ ନିମନ୍ତେ ମୋର ଗୋଟେ ସମସ୍ତଙ୍କୁ ଅନୁରୋଧ ରହିବ, ଗୋଟେ ଆମର ଯୋଉ ଟ୍ରାଫିକର ଆରେଞ୍ଜମେଣ୍ଟ ଆମେ କରୁଛୁ, ତା ବିଷୟରେ ପ୍ରସ୍ତୁତି ଯୋଉ ଦିଆହେଇଛି ତାକୁ ଟିକେ ଫଲୋ କରିକି ଆମକୁ କୋଅପରେଟ୍ କରନ୍ତୁ। ଯୋଉଟା ଆମର ନୋ ଏଣ୍ଟ୍ରି ଜୋନ୍ସ ଅଛନ୍ତି, ସେ ଏରିଆ ଆଭଏଡ କରିକି ଅଲଗା ସାଇଡରେ ଗଲେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଆମର ଷ୍ଟାଫ ବି ଡିପ୍ଲଏଡ୍ ଅଛି। ତତ୍ସହିତ ମୁଁ ଯୋଉ ଆମର ଏ ଦୁର୍ଗା ପୂଜା ଦେଖିବା ପାଇଁ ଯୋଉମାନେ ଆସିବେ, ତାଙ୍କୁ ବି ଗୋଟେ ଅନୁରୋଧ ରହିବ କି ତାଙ୍କ ନିଜର ଯୋଉ ମୋବାଇଲ ଥାନ୍ତୁ, କିଛି ପର୍ସ ଥାନ୍ତୁ, କିଛି ସାମାନ ଗୁଡ଼ିକ ରହିବ, ଛୁଆ ପିଲାମାନେ ବି ଥାନ୍ତୁ, ତାଙ୍କୁ ଟିକେ ଠିକରେ ଧ୍ୟାନ ଦିଅନ୍ତୁ। କୋଉଠି ବି କିଛି ଏମିତି ସସ୍ପିସିୟସ୍ ଟାଇପର ଲାଗିଲା, ଆମର 112 ନମ୍ବର, ତତ୍ସହିତ ଯୋଉ ଗ୍ରାଉଣ୍ଡରେ ଯୋଉ ଷ୍ଟାଫ ଡିପ୍ଲଏଡ୍ ଅଛନ୍ତି, ତାଙ୍କେ ସାଙ୍ଗେ ସାଙ୍ଗେ କହିଦିଅନ୍ତୁ। ଆମେ ତାକୁ ଭେରିଫାଇ କରିକି ଅଗର ସେମିତି କିଛି ଲାଗିଲା ତ ଆକ୍ସନ ନେଇ ଦେବ ତାଙ୍କ ଅଗେନ୍ଷ୍ଟରେ। ସମସ୍ତେ ଟିକେ ଭଲ ଭାବରେ ଏ ଅଗର ଟ୍ରାଫିକର ଆରେଞ୍ଜମେଣ୍ଟ ଆଉ ତତ୍ସହିତ ଏଟା ଆରେଞ୍ଜମେଣ୍ଟକୁ ଅଗର ଫଲୋ କରିବେ, ତ ଆମ ତରଫରୁ ପୁରା ଚେଷ୍ଟା କରାହେଇଛି କି କିଛି କେମିତି ଅର୍ଡରଲି ମ୍ୟାନରରେ ଆଉ ଶାନ୍ତି ଶୃଙ୍ଖଳା ସହିତ ଏଇଟା ଦୁର୍ଗା ପୂଜା ଆମ ଜିଲ୍ଲାରେ ପାର। ଯୋଉଟା ଆମର ଲାଉଡ ସ୍ପିକର ରିଷ୍ଟ୍ରିକ୍ସନ୍ସ ଆଉ ସେଟା ଆଲାଉଡ କରାହେଇଛନ୍ତି, ସେଟା ପର୍ଯ୍ୟନ୍ତ ହିଁ ସେଟା ରହିବ। ତାର ବି ଆମର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ରହିବ। ଡିଜେର ବି ଯୋଉ ସାଉଣ୍ଡ ଲିମିଟ ଅଛି, ତାର ବି ଏନଫୋର୍ସମେଣ୍ଟର ଇଏ ରହିବ। ଆମର ଗୋଟେ ଆପଣଙ୍କୁ କହିବାର ହେଲା, ଆମେ କିଛି ମାସ 2 ମାସ ଠାରୁ ଗୋଟେ ସ୍ପେଶାଲ ଡ୍ରାଇଭ ହିସାବରେ ଚାଲିଛି। ବହୁତ ଗୁଡ଼ାଏ ଲୋକଙ୍କୁ ଆମେ ଯୋଉ କେସ୍ରେ ଇନଭଲ୍ଭ ଥିଲେ ତାଙ୍କ ଭିତରେ କରାହେଇଛି, ୱାରେଣ୍ଟ ବି ଏକ୍ଜିକ୍ୟୁଟ କରାହେଇଛନ୍ତି। ଦୁର୍ଗା ପୂଜା ପାଇଁ ଏକ ସ୍ପେଶାଲ ଡ୍ରାଇଭ ବି ଆମର କାଲିଠାରୁ ହିଁ ଆରମ୍ଭ ହେଇଛି, ଯାହା ଭିତରେ ଆପଣ ଯେମିତି କହୁଛନ୍ତି ଆଣ୍ଟି ସୋସିଆଲ ଏଲିମେଣ୍ଟସ ଥାନ୍ତୁ, ଇଭନ୍ ରୋଡରେ ବି ସେମିତି କିଛି ରହିବ, ତ ଆମ ତା ପାଇଁ ପ୍ଲେନ୍ କ୍ଲୋଥ୍ ଆରେଞ୍ଜମେଣ୍ଟ କରାହେଇଛି, ତାଙ୍କର ଅଗେନ୍ଷ୍ଟ ବି ଆମେ ଆକ୍ସନ।
ସ୍ପିଡ ବାଇକର ସାର୍ ଗୋଟେ ମେଜର।
ସେଥିପାଇଁ ଏକ ତ ଆମର ଯୋଉ ନାକା ଲାଗିଛନ୍ତି ଏଣ୍ଟ୍ରି ପଏଣ୍ଟର, ସେଟାରେ ବି ରହିବ। ତତ୍ସହିତ ଯୋଉ ଡ୍ରଙ୍କନ୍ ଡ୍ରାଇଭିଂ କରୁଛନ୍ତି ତା ବିଷୟରେ ବି କଟକଣାରେ ଚେକିଂ କରାଯିବ। ଏ ଭିତରେ ପବ୍ଲିକ ପ୍ଲେସରେ ବି କିଛି ଡ୍ରିଙ୍କିଂର କି ଏଟା କରାହେଲା, ତ ତାଙ୍କୁ ବି ଆମେ ଆଣିକି ପିଆର ଦେବାର, ମାନେ ସେ ଜାଗାରୁ ଇଏ କରିବା। ଗାଡ଼ିର ଅଗର ଡ୍ରଙ୍କନ୍ ଡ୍ରାଇଭିଂ କରୁଛନ୍ତି ତ କେସ୍ ହେଇଯିବ, ସେଇ ସାଙ୍ଗରେ ଆରେଷ୍ଟ। ଆମର ଯୋଉ ଟାଉନ ଏରିଆରେ ତ ପୁରା ସିସିଟିଭି କଭରେଜ ଅଛି। ଅଲଗା ଜାଗାରେ ଆମର କିଛି ଯୋଉ ମେନ୍ ପଣ୍ଡାଲ୍ସ ଅଛନ୍ତି, ତାଙ୍କର ଯୋଉ ଆମର ପ୍ରିପାରେଟରୀ ମିଟିଂ ହେଇଥିଲା, ସେ ଭିତରେ ତାଙ୍କୁ କୁହା ହେଇଛି କି ସେଠି ସିସିଟିଭିର ଆରେଞ୍ଜମେଣ୍ଟ କରାଯାଉ, ତତ୍ସହିତ ତାଙ୍କର କିଛି ଭଲାଣ୍ଟିୟର।